ଆଜି ପୁଣି ଓଡ଼ିଶାରେ ନିର୍ବାଚନ ପ୍ରଚାର କରିବାକୁ ଆସୁଛନ୍ତି ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି। ମୋଦି ଆଜି ପଶ୍ଚିମ ଓଡ଼ିଶାର ତିନିଟି ସ୍ଥାନରେ ନିର୍ବାଚନୀ ସଭାରେ ଯୋଗଦେବେ। ସେ ପ୍ରଥମେ ନୂଆପଡ଼ାରେ ଉଦ୍ବୋଧନ ଦେବେ। ଏହାପରେ ବଲାଙ୍ଗୀରରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ। ଶେଷରେ ରାଉରକେଲାରେ ନିର୍ବାଚନୀ ସଭାରେ ଯୋଗଦେବେ ମୋଦି। ଚଳିତ ନିର୍ବାଚନ ପାଇଁ ପୂର୍ବରୁ ଦୁଇ ଦୁଇ ଥର ଓଡ଼ିଶା ଗସ୍ତରେ ଆସି ପ୍ରଚାର କରିସାରିଛନ୍ତି ନରେନ୍ଦ୍ର ମୋଦି। ପ୍ରଥମେ ଫେବୃଆରୀ 11 ତାରିଖରେ ଭୁବନେଶ୍ୱରରେ ଏବଂ ମାର୍ଚ୍ଚ 14 ତାରିଖରେ ସମ୍ବଲପୁରରେ ମୋଦି ନିର୍ବାଚନୀ ସଭା କରିଥିଲେ। ମୋଦିଙ୍କ ଗସ୍ତ ପାଇଁ ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ ସମାବେଶ ସ୍ଥଳରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଗୁଜରାଟ ପୋଲିସର ସ୍ୱତନ୍ତ୍ର ଟିମ୍ ସହିତ ସ୍ଥାନୀୟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାର ଟିକିନିଖି ଯାଞ୍ଚ କରାଯାଇଛି। ପୂର୍ବରୁ ଗତ ମାର୍ଚ୍ଚ 14 ସମ୍ବଲପୁର ସମାବେଶରେ କଂଗ୍ରେସକୁ ଟାର୍ଗେଟ କରିଥିଲେ ମୋଦି। ହେଲେ ନବୀନଙ୍କ ବିଷୟରେ କେବଳ ଧାଡ଼ିଟିଏ କହିଥିଲେ। ଏହା ପୂର୍ବରୁ ଫେବୃଆରୀ 11 ଭୁବନେଶ୍ୱର ରାଲିରେ ନରେନ୍ଦ୍ର ମୋଦି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଆଜି ମୋଦିଙ୍କ ଭାଷଣରେ କିଏ ଟାର୍ଗେଟରେ ରହୁଛନ୍ତି ତା ଉପରେ ନଜର ରହିବ। ମୋଦିଙ୍କର ଲଗାତାର ତିନି ତିନି ଥର ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ବିଜେପି ନେତାମାନେ ବେଶ୍ ଉତ୍ସାହିତ ଅଛନ୍ତି।